ଯୁଗ ଶେଷ ହୋଇ ଆସୁଥାଏ ଏବଂ କଳିଯୁଗ ଆରମ୍ଭ। ଠିକ୍ ଏହି ସମୟରେ ପରାଶର ମୁନିଙ୍କର ପୁତ୍ର ବ୍ୟାସଦେବ ସରସ୍ୱତୀ ନଦୀ କୂଳରେ ବସିଥିଲେ ନିଜ ଆଶ୍ରମରେ। ବଦ୍ରିନାଥ ଧାମ ପାଖରେ ସମ୍ୟାପ୍ରାସ ନାମକ କ୍ଷେତ୍ରରେ ସରସ୍ୱତୀ ନଦୀ କୂଳରେ ବେଦବ୍ୟାସଜୀଙ୍କର ଆଶ୍ରମ। ଏଇଠାରେ ବସି ବେଦବ୍ୟାସ 17 ପୁରାଣ ଓ ମହାଭାରତ ପରି ଗ୍ରନ୍ଥର ରଚନା କରିଥିଲେ। ମହାଭାରତ ଯେତେବେଳେ ବେଦବ୍ୟାସ ମହାରାଜ ଲେଖିଲେ, ସେତେବେଳେ ବେଦବ୍ୟାସଜୀ ମହାରାଜ ସ୍ୱୟଂ ଶ୍ରୀ ଗଣେଶଜୀ ଭଗବାନଙ୍କୁ ସ୍ମରଣ କଲେ ଏବଂ ଶ୍ରୀ ଗଣେଶଜୀ ମହାରାଜ ପ୍ରକଟ ହେଲା ପରେ ବେଦବ୍ୟାସଜୀ କହିଲେ ଯେ ପ୍ରଭୁ, ମୁଁ ମହାଭାରତ ପରି ଏକ ଗ୍ରନ୍ଥର ରଚନା କରିବାକୁ ମନ ଭିତରେ ଚିନ୍ତନ କରିଛି, ଆପଣ ଟିକେ ମୋର ସହାୟତା ପ୍ରଦାନ କରନ୍ତୁ। ଆପଣ ସମସ୍ତ ଦେବାଦେବୀଙ୍କ ଭିତରେ ଅଗ୍ରପୂଜ୍ୟ, ତେଣୁ ଆପଣ ଲେଖନ୍ତୁ, ମୁଁ ମହାଭାରତ ଆପଣଙ୍କୁ କହିବି, ଆପଣ ଲେଖିବେ। ଏମିତି କଲେ ସମାଜର ମଙ୍ଗଳ ହେବ। ଶ୍ରୀ ଗଣେଶଜୀ ମହାରାଜ କହିଲେ ଯେ ମୁଁ ଲେଖିବାକୁ ମନା କରୁନାହିଁ, କିନ୍ତୁ ମୋର ଗୋଟେ ସର୍ତ୍ତ ରହିଛି। ସେ ସର୍ତ୍ତଟି ହେଲା, ମୁଁ ଲେଖିବି ଯେ ଯେମିତି କେବେ ବି ମୋ ଲେଖନୀ ନ ଅଟକେ, ଆପଣ ଅନବରତ କହି ଚାଲିଥିବେ ଆଉ ମୁଁ ଅନବରତ ଲେଖି ଚାଲିଥିବି। ମୁଁ ଗୋଟେ ଏହାପରେ ବେଦବ୍ୟାସଜୀ କହିଲେ, ଠିକ୍ ଅଛି, ଆପଣ ଯଦି ଚାହୁଁଛନ୍ତି କ୍ଷଣଟିଏ ବି ନ ଅଟକି ଲେଖିବା ପାଇଁ ମୁଁ ତା'ର ବ୍ୟବସ୍ଥା କରିବି, ମୁଁ ସେ ଦିଗକୁ ଧ୍ୟାନ ଦେବି। ବେଦବ୍ୟାସଜୀ କହିଲେ, ମୋର ମଧ୍ୟ ଗୋଟେ ସର୍ତ୍ତ ଅଛି, ମୁଁ ଆପଣଙ୍କୁ ଯାହା ଯାହା ମହାଭାରତରେ କହିବି ଆପଣ ଲେଖିବେ। ମୋ ସର୍ତ୍ତଟି ହେଉଛି ଏଇ ଟାଇପ୍ର, ଆପଣ ଲେଖିବେ, କିନ୍ତୁ ଆପଣ ଯାହା ଲେଖିବେ ଆଗେ ବୁଝିବାକୁ ଚେଷ୍ଟା କରିବେ, ଠିକ୍ରେ ବୁଝି ସାରିଲା ପରେ ଆପଣ ଲେଖିବେ, ନ ବୁଝି ନ ସୁଝି କିଛି ବି ଆପଣ ଲେଖିବେ ନାହିଁ। ଏବଂ ଗଣେଶ ଭଗବାନ ହଁ ଭରିଲେ। ଏବେ ଆରମ୍ଭ କଲେ ବେଦବ୍ୟାସ, ଫଟାଫଟ କହି ଚାଲିଲେ, ଗଣେଶଜୀ ମହାରାଜ ଚଟାଚଟ ଲେଖି ଚାଲିଲେ। ସନ୍ଧ୍ୟା ବନ୍ଦନ ସମୟ ଯେତେବେଳେ ଆସିଯାଏ, ସେତେବେଳେ ବେଦବ୍ୟାସଜୀ ଭାବନ୍ତି ଯେ ମୋତେ ତ ସନ୍ଧ୍ୟା ବନ୍ଦନ କରିବାର ଅଛି, ଏ ଗଣେଶଜୀ ମହାରାଜ କହିଛନ୍ତି ତ ଲେଖନୀ ବନ୍ଦ ହେବ ନାହିଁ, ଅଟକିବେନି, କ'ଣ କଲେ ମୁଁ ସନ୍ଧ୍ୟାବନ୍ଦନ ଠିକ୍ରେ ମୋର କରିପାରିବି? ଏଇଆ ଭାବି ବେଦବ୍ୟାସଜୀ ମହାରାଜ କ'ଣ କରନ୍ତି, ଜାଣିଶୁଣି ଏମିତି 10-15ଟି ଶ୍ଲୋକ ପଢ଼ି ଯାଉଥିଲେ, ଯେଉଁଥିରେ ପ୍ରଭୁ ଶ୍ରୀ ଗଣେଶଙ୍କର ଅର୍ଥ ବୁଝିବା କଷ୍ଟ ହେଉଥିଲା। ଏବଂ ଯେତେବେଳେ ଚିନ୍ତନ କରୁଥିଲେ ଗଣେଶଜୀ ମହାରାଜ ଏ ଅର୍ଥ କ'ଣ, ଏସବୁ ଶ୍ଲୋକର ଅର୍ଥ କ'ଣ, ସେହି ସମୟରେ ମୌକା ଦେଖି ଏ ବେଦବ୍ୟାସଜୀ ମହାରାଜ କ'ଣ କରୁଥିଲେ, ଚାଲି ଯାଉଥିଲେ ନିଜର ସନ୍ଧ୍ୟା ବନ୍ଦନ କରିବା ପାଇଁ। ଏବଂ ସନ୍ଧ୍ୟା ବନ୍ଦନ କରି ଚାଲି ଆସୁଥିଲେ ବେଦବ୍ୟାସଜୀ ମହାରାଜ, ପୁଣି ଚାଲୁଥିଲା ଲେଖା। ଏହିପରି ଭାବେ 1 ଲକ୍ଷ ଶ୍ଲୋକରେ ବେଦବ୍ୟାସଜୀ ମହାରାଜ ମହାଭାରତ ଗ୍ରନ୍ଥ ରଚନା କରିଥିଲେ। ମହାଭାରତ ଗ୍ରନ୍ଥ ସାଧାରଣ ନୁହେଁ, ଦୁନିଆର ସମସ୍ତ ଜ୍ଞାନ ବିଜ୍ଞାନ ଏହି ମହାଭାରତରେ ବିଦ୍ୟମାନ। ଏହା ପଢ଼ିବା ପ୍ରତ୍ୟେକ ଲୋକଙ୍କର ନିହାତି ଆବଶ୍ୟକ। ଆଜିକାଲି କିଛି ଲୋକ କହନ୍ତି ଯେ ମହାଭାରତ ପଢ଼ିଲେ ବା ମହାଭାରତ ଘରେ ରଖିଲେ ଘରେ କୁଆଡ଼େ ମହାଭାରତ ହୁଏ। ଏହା ଭୁଲ କଥା। ଏ ଗ୍ରନ୍ଥ ପଢ଼ିଲେ ବା ଘରେ ରଖିଲେ ଘରେ ହେଉଥିବା ମହାଭାରତ ବନ୍ଦ ହୁଏ ସିନା, ନୂଆ ମହାଭାରତ ସୃଷ୍ଟି ହୁଏ ନାହିଁ।
ମହାଭାରତ କାହିଁକି ହୋଇଥିଲା, ଦ୍ରୌପଦୀ କ'ଣ ଭୁଲ କରିଥିଲେ, ଧୃତରାଷ୍ଟ୍ରଙ୍କର ଭୁଲ କେଉଁଠି ଥିଲା, ପାଣ୍ଡବ କେଉଁ କେଉଁ ଜାଗାରେ ଭୁଲ କରିଛନ୍ତି, କେଉଁ କାରଣରୁ ମହାଭାରତ ହୋଇଥିଲା, ଯେଉଁଥିରେ 18 ଅକ୍ଷୌହିଣୀ ସୈନ୍ୟ ମୃତ୍ୟୁବରଣ କରିଥିଲେ, ରକ୍ତ ନଦୀ ବହିଥିଲା, କ'ଣ ପାଇଁ ମହାଭାରତ, କ'ଣ ପାଇଁ ଏସବୁ ଜିନିଷ ଘଟିଥିଲା, ତାହା ମହାଭାରତ ପଢ଼ିଲେ ହିଁ ଆମେ ଜାଣିପାରିବା। ମହାଭାରତ ପଢ଼ିଲେ ଜୀବର କଲ୍ୟାଣ ହୁଏ, କ୍ଷତି କେବେ ବି ହୁଏ ନାହିଁ। ମହାଭାରତ ଶେଷ ଶ୍ଲୋକରେ ବେଦବ୍ୟାସଜୀ ମହାରାଜ କହିଛନ୍ତି, ହେ ସାଂସାରିକ ପ୍ରାଣୀଗଣ, ଦୁନିଆର ଯଦି କିଛି ବି ଜ୍ଞାନ ବିଜ୍ଞାନ ଅଛି, ତେବେ ତାହା ନିଶ୍ଚିତ ଭାବରେ ମୋ ରଚିତ ଏ ମହାଭାରତରେ ଥିବ। ଯଦି ଯେଉଁ ଜ୍ଞାନ ବିଜ୍ଞାନ କଥା ମୋର ଏ ମହାଭାରତରେ ଉଲ୍ଲେଖ ନାହିଁ, ତାହେଲେ ସେଭଳି ଜ୍ଞାନ ବିଜ୍ଞାନର ଅସ୍ତିତ୍ୱ ନାହିଁ ବୋଲି ଆପଣମାନେ ନିଶ୍ଚିତ ଭାବରେ ବିଚାର କରିବେ। ଏହା ହେଉଛି ବେଦବ୍ୟାସଙ୍କର ଚ୍ୟାଲେଞ୍ଜ। ତେଣୁ ସନାତନ ଧର୍ମର ଏ ଗ୍ରନ୍ଥ ଆମର ପଥ ପ୍ରଦର୍ଶକ। ଅନେକ ଗ୍ରନ୍ଥ ପୁରାଣ ଲେଖିଲା ପରେ ମଧ୍ୟ ଏ ଯେଉଁ ବେଦବ୍ୟାସଜୀ ମହାରାଜ, ତାଙ୍କ ମନରେ ଆଜି ଶାନ୍ତି ନାହିଁ, ସନ୍ତୁଷ୍ଟି ନାହିଁ, ଚିନ୍ତିତ ହୋଇ ବସି ରହିଛନ୍ତି ବେଦବ୍ୟାସଜୀ ମହାରାଜ। ବେଦବ୍ୟାସ ମୁନିଙ୍କର ମନରେ ବାରମ୍ବାର ପ୍ରଶ୍ନ ଉଠୁଛି, ଏବେ ଆଉ କ'ଣ କରିବି? ଏତେ ଗୁଡ଼ିଏ ପୁରାଣ ଲେଖିଲି, ଗ୍ରନ୍ଥ ଲେଖିଲି, ଏବେ ଆଉ କ'ଣ ବାକି ଅଛି ଯେ କ'ଣ କରିବି? ଏମିତି ବସି ଭାବୁଛନ୍ତି, କ'ଣ ଲେଖିବି ବୋଲି ନୂଆକିରି ଭାବୁଛନ୍ତି। ମାତ୍ର ମୁଣ୍ଡକୁ କିଛି ଢୁକୁନି, ମୁଣ୍ଡରେ ସ୍ଥିରତା ଆସୁନି। କ'ଣ କଲେ ଜଗତର ମଙ୍ଗଳ ହେବ, କ'ଣ କଲେ ସମାଜର ମଙ୍ଗଳ ହେବ, କ'ଣ ଆଉ ଲେଖିବି, ଏମିତି ଚିନ୍ତନ ଭିତରେ ବ୍ୟାସଦେବ ଅଛନ୍ତି। ବେଦବ୍ୟାସଙ୍କ ମନ କହୁଛି ମୋର ଆଉ କିଛି ବୋଧେ କରିବାର ଅଛି, ନହେଲେ ସନ୍ତୁଷ୍ଟି କାହିଁକି ମିଳୁନି? ଯେଉଁ ସନ୍ତୁଷ୍ଟି ମିଳିବା କଥା, ଏତେ ଗୁଡ଼ିଏ ପୁରାଣ ଏତେ ଗ୍ରନ୍ଥ ଲେଖିଲା ପରେ ସନ୍ତୁଷ୍ଟି କାହିଁକି ମୋତେ ମିଳୁନି? ବେଦବ୍ୟାସ କେତେ ମହାନ ଦେଖନ୍ତୁ। ଆମେ ସାଧାରଣ ସାଧାରଣ କାମ କରି ଜଣେ ଲୋକ ନିଜର ପ୍ରଦର୍ଶନ କରୁଛି, ମୁଁ ଇୟା କରିଦେଲି, ସେଇଆ କରିଦେଲି। ମାତ୍ର ବେଦବ୍ୟାସ ଏତେ ଗୁଡ଼ିଏ ପୁରାଣ ଗ୍ରନ୍ଥ ଲେଖିଲା ପରେ ମଧ୍ୟ ତାଙ୍କୁ ଆତ୍ମତୃପ୍ତି ମିଳୁନି ଯେ ସମାଜ ପାଇଁ ବୋଧହୁଏ ମୋର ଆଉ କିଛି ଦେବାର ଅଛି ଯାହା ମୁଁ ଦେଇପାରିନି, ଏଇଭଳି ଚିନ୍ତନ କରୁଛନ୍ତି। ମାତ୍ର ଏ ଯେଉଁ ଏତେ ଗୁଡ଼ିଏ ଗ୍ରନ୍ଥ ଲେଖିଲା ପରେ ମଧ୍ୟ ସେ ତୃପ୍ତ ନୁହନ୍ତି, ତାଙ୍କର ତୃପ୍ତତା ତାଙ୍କୁ ମିଳିପାରି ନାହିଁ। ମନ ଭିତରେ ଅନେକ ପ୍ରଶ୍ନବାଚୀ ନେଇ ଘାରି ହେଉଛନ୍ତି। ଏ ଯେଉଁ ବେଦବ୍ୟାସଜୀ ମହାରାଜ ଚିନ୍ତା କରୁଛନ୍ତି ଯେ ଆଉ କ'ଣ ଲେଖିଲେ ସମାଜର ମଙ୍ଗଳ ହେବ। ମନ କହୁଛି କିଛି ବାକି ରହିଗଲା ବୋଲି, କିନ୍ତୁ କ'ଣ ବାକି ରହିଲା ଚିନ୍ତନ କରୁଛନ୍ତି ବେଦବ୍ୟାସଜୀ ମହାରାଜ। ସିଦ୍ଧାନ୍ତ ମିଳୁନି। ଏହି ଚିନ୍ତାରେ ବେଦବ୍ୟାସଜୀ ଯେତେବେଳେ ସରସ୍ୱତୀ ନଦୀ କୂଳରେ ବସିଛନ୍ତି, ଏତିକି ବେଳେ ଦେବର୍ଷି ନାରଦ ଆସି ପହଞ୍ଚି ଯାଇଛନ୍ତି। ନାରାୟଣ ନାରାୟଣ ଜପ କରି ନିଜର ସ୍ଥିତି ଜାହିର କରିଛନ୍ତି ନାରଦଜୀ ମହାରାଜ। ବେଦବ୍ୟାସଜୀ ନାରଦଜୀଙ୍କୁ ସାଙ୍ଗେ ସାଙ୍ଗେ ପୂଜନ କରିଛନ୍ତି। ନାରଦଙ୍କ ପାଖରେ ନିବେଦନ କଲେ ବେଦବ୍ୟାସ। ବନ୍ଦନ କଲା ପରେ ମନେ ମନେ ବେଦବ୍ୟାସଜୀ ଭାବିଛନ୍ତି, ମନେ ମନେ ଭାବିଛନ୍ତି ଯେ ମନର ଦୁଃଖ ତ ସମସ୍ତଙ୍କୁ କୁହାଯାଏ ନାହିଁ, ମାତ୍ର ଦୁଇ ଜଣଙ୍କ ପାଖରେ ମନର ଦୁଃଖକୁ ବ୍ୟକ୍ତ କରିହୁଏ। ସେ ଦୁଇ ଜଣ ହେଉଛନ୍ତି, ଜଣେ ହେଲେ ଗୁରୁ, ଆଉ ଜଣେ ହେଲେ ଗୋବିନ୍ଦ। ଗୁରୁ ରାସ୍ତା ଦେଖାଇବେ, ସମାଧାନ ଗୋବିନ୍ଦ କରିବେ। ନାରଦ ହେଉଛନ୍ତି ବେଦବ୍ୟାସଙ୍କର ଗୁରୁ। ବେଦବ୍ୟାସ ସମସ୍ତ କଥା, ମନର ବ୍ୟଥା ଆଜି ନାରଦଙ୍କ ପାଖରେ ଉତ୍ଥାପନ କରିଛନ୍ତି, ପ୍ରକାଶ କରିଛନ୍ତି। ବେଦବ୍ୟାସଜୀ କହୁଛନ୍ତି ନାରଦଙ୍କୁ, ହେ ନାରଦ, ଆପଣ କହିଲେ ଏସବୁ କାହିଁକି? ଆପଣ କହିଲେ, ନାରଦ ସାଙ୍ଗେ ସାଙ୍ଗେ ସବୁ କଥା ଶୁଣିଲା ପରେ ନାରଦ କହିଛନ୍ତି, ବେଦବ୍ୟାସଜୀ ଆପଣ କୁହନ୍ତୁ, ଆପଣ ଏଇ ଯେଉଁ ରଚନା କରିଛନ୍ତି ପୁରାଣ ଆଉ ମହାଭାରତ ଗ୍ରନ୍ଥ, ତାହା କ'ଣ ପାଇଁ କରିଛନ୍ତି? ସେଥିରେ କେଉଁମାନେ ଉପକୃତ ହେବେ? ସେଥିରେ କେବଳ ଉପକୃତ ହେବେ ସେମାନେ ଯେଉଁମାନେ ବେଦପାଠ କରିନପାରନ୍ତି, ବେଦର ସାର ଯେଉଁମାନେ ଜାଣିବାର ଯେଉଁମାନଙ୍କ ପାଖରେ ସୌଭାଗ୍ୟ ନଥାଏ, ଯେଉଁମାନେ ବେଦପାଠ ପଢ଼ିବାରୁ ବଞ୍ଚିତ, ସେଇମାନେ ହିଁ ଉପକୃତ ହେବେ। ତେଣୁ ସେଇଥିପାଇଁ ତୁମ ମନ ଅତୃପ୍ତ। ଏବେ ତୁମେ ସବୁ ବେଦର ସାରତତ୍ତ୍ୱକୁ ବର୍ଣ୍ଣନା କଲ, ବେଦ ଉପରେ ବେଶୀ ଆଲୋକପାତ କଲ, ହେଲେ ଲୀଳାମୟ ଭଗବାନଙ୍କର ଲୀଳା ବର୍ଣ୍ଣନା କରିପାରିଲ ନାହିଁ। ଯେଉଁ ମହାଭାରତ ଗ୍ରନ୍ଥ ରଚନା କଲ, ସେଥିରେ ପ୍ରାଧାନ୍ୟ ଦେଲ ଅର୍ଜୁନଙ୍କୁ, ଶ୍ରୀକୃଷ୍ଣ ସେଥିରେ ଗୌଣ ହେଇଗଲେ। ତେଣୁ ଜଗତର ମଙ୍ଗଳ, ତେଣୁ ଯେହେତୁ ଭଗବାନଙ୍କ ଲୀଳାକୁ ବିସ୍ତୃତ ଭାବେ ତୁମେ ବର୍ଣ୍ଣନା କରିନାହ, ସେଇଥିପାଇଁ ମନ ପ୍ରସନ୍ନ ନାହିଁ। ତେଣୁ ମନ ପ୍ରସନ୍ନ ହେବ କ'ଣ, କେମିତି କ'ଣ କଲେ ନା ଭଗବାନଙ୍କର ଗୁଣ ବର୍ଣ୍ଣନା କଲେ। ବେଦବ୍ୟାସ ପଚାରିଲେ ଯେ ଭଗବାନଙ୍କର ମହାନ ଗୁଣକୁ ମୁଁ କିପରି ଜାଣିବି? ନାରଦ କହିଲେ, ଶାନ୍ତ ମନରେ ଯଦି ତୁମେ ଧ୍ୟାନ କରିବ, ଭଗବାନଙ୍କ ଗୁଣାବଳୀ ନିଶ୍ଚିତ ଭାବରେ ତୁମର ଅନ୍ତର୍ମନରେ ପ୍ରକଟିତ ହେବ। ଏହିପରି ସଂକ୍ଷେପରେ ନାରଦ ବେଦବ୍ୟାସକୁ ଭଗବତ ଉପଦେଶ ଦେଲେ। ଭଗବତ ଉପଦେଶ ଦେଲା ପରେ ନାରଦ ଚାଲି ଯାଉ ଯାଉ ଫେରି ଯାଉଥିଲେ। ସେହି ସମୟରେ ଫେରିଆସି ବ୍ୟାସଦେବଙ୍କୁ କହିଲେ, ଭଗବାନଙ୍କ ଆଶୀର୍ବାଦରୁ କିଛି ବି ଅସମ୍ଭବ ନୁହେଁ। ମୋତେ ଦେଖ, ମୁଁ ପ୍ରଥମେ ଜଣେ ଦାସୀପୁତ୍ର ଥିଲି। ମୋ ମା ଅନ୍ୟ ଘରେ ବାସନ କୁସନ ମାଜୁଥିଲେ। ଆମେ ବହୁତ ଗରିବ ଥିଲୁ। ବାସନ ମାଜି ଅନ୍ୟ ଘରୁ ଯାହା ଅଇଁଠା ଖାଦ୍ୟ ମିଳୁଥିଲା, ତାକୁ ଏକତ୍ର କରି ଆମେ ମା ପୁଅ ଖାଇ ଜୀବନ ଜୀବିକା ନିର୍ବାହ କରୁଥିଲୁ। ଦିନେ ମୋ ମା ଯାହାଙ୍କ ଘରେ କାମ କରୁଥିଲେ, ଯାହାଙ୍କ ଘରେ ବାସନ ମାଜୁଥିଲେ, ତାଙ୍କ ଘରକୁ କିଛି ସନ୍ଥ ଆସି ପହଞ୍ଚିଲେ। କିଛି ଦିନ ପାଇଁ ଏ ମହାନ ସନ୍ଥମାନେ ଯାହାଙ୍କ ଘରେ ମୋ ମା କାମ କରୁଥିଲେ, ତାଙ୍କ ଘରେ ଅବସ୍ଥାନ କଲେ। ଆମେ ସେଇ ସନ୍ଥମାନଙ୍କ, ଯେହେତୁ ଆମେ ଯାହାଙ୍କ ଘରେ ଚାକିରି କରିଥିଲୁ, ଯାହାଙ୍କ ଘରେ କାମ କରୁଥିଲୁ, ତାଙ୍କ ଘରକୁ ସନ୍ଥ ଆସିଥିଲେ। ସନ୍ଥ ହେଉଛନ୍ତି ତାଙ୍କର ଅତିଥି। ତେଣୁ ଆମେ ମଧ୍ୟ ସେଇ ସନ୍ଥମାନଙ୍କର ସେବାରେ ମା ପୁଅ ଲାଗିଗଲୁ। ସେମାନେ ଯେତେବେଳେ ଭଜନ କରୁଥିଲେ, ମୁଁ ସେମାନଙ୍କର ପାଖରେ ବସୁଥିଲି। ମୋର ଭକ୍ତି ଓ ସେବାକୁ ଦେଖି ସେମାନେ ମୋତେ ଭକ୍ତି ଉପଦେଶ ଦେଲେ। ଏଇ ସନ୍ଥମାନେ, ସେଇ ସନ୍ଥ ମହାତ୍ମାଙ୍କର ଭୋଜନର ଯେଉଁ ଉଚ୍ଚିଷ୍ଟ ବଞ୍ଚୁଥିଲା, ସେ ଉଚ୍ଚିଷ୍ଟକୁ ମୁଁ ଖାଉଥିଲି। ସେହିଦିନୁ ମୋ ବୁଦ୍ଧି ନିର୍ମଳ ହେଲା। ମୋ ବୁଦ୍ଧି ଯେଉଁମାନଙ୍କର ଉଚ୍ଚିଷ୍ଟ ଖାଇବାରୁ ସାଧୁସନ୍ଥମାନଙ୍କର ମୋର ବୁଦ୍ଧି କ'ଣ ହେଲା? ନିର୍ମଳ ହେଲା ଏବଂ ଶୁଦ୍ଧ ମଧ୍ୟ ହେଲା। ଭଜନରେ ମୋ ମନ ଲାଗିଗଲା। କିଛି ଦିନ ପରେ ଏଇ ସନ୍ଥମାନେ ଚାଲିଗଲେ। ମୁଁ ଧ୍ୟାନ କରି ଚାଲିଲି। ଦିନେ ଏହାର କିଛି ଦିନ ପରେ ମୋ ମା ଦିନେ ଗାଈ ଦୁଇଁବାକୁ ଗଲେ। ଗୋଟେ ଭୟଙ୍କର ସର୍ପ ଆସି ମୋ ମାଆଙ୍କୁ ଦଂଶନ କଲା ଏବଂ ଏଇ ସର୍ପ ଦଂଶନର ବିଷଜ୍ୱାଳାରେ ମୋ ମା ମରିଗଲେ। ମା ମଲା ପରେ ମୋତେ ବହୁତ ଦୁଃଖ ଲାଗିଲା, କିଛି ମାତ୍ରାରେ ଆନନ୍ଦ ମଧ୍ୟ ଲାଗିଲା। ଦୁଃଖ ଏଇଥିପାଇଁ, ଯେଉଁ ମା ମୋତେ ଜନ୍ମ ଦେଇଥିଲେ, ଯେଉଁ ମାଆଙ୍କ ପାଇଁ ମୁଁ ଏ ପୃଥିବୀ ଦେଖିଥିଲି, ସୂର୍ଯ୍ୟାଲୋକ ଦେଖିଥିଲି, ଦୁନିଆ ଦେଖିଥିଲି, ସେ ମା ଆଜି ମୋତେ ଛାଡ଼ିଗଲେ, ଛାଡ଼ି ଚାଲିଗଲେ। ମୋର ପାଖରେ ନିଜର ବୋଲି କେହି ନାହିଁ। ମୁଁ ଖାଏ ନ ଖାଏ, ମୋ କଥା ବୁଝିବାକୁ କେହି ନାହିଁ। ମୋର ଗୋଟେ ବହୁତ ବଡ଼ ଆଶ୍ରା ମୋ ମା ଚାଲିଗଲେ। ସେଇଥିପାଇଁ ଦୁଃଖ ଲାଗୁଥାଏ। ଖୁସି ବି ଏଇଥିପାଇଁ ଲାଗୁଥାଏ ଯେ ମୁଁ ଯେଉଁ ବନ୍ଧନରେ ବାନ୍ଧି ହୋଇ ଆଉଟପାଉଟ ହେଉଥିଲି, ଯୁଆଡ଼େ ଗଲେ ବି ଘରକୁ ଫେରିଆସିବାର ଚିନ୍ତା ଥିଲା ଯେ ମୋ ମା ମୋତେ ଅପେକ୍ଷା କରିଥିବେ। ଯେତେବେଳେ ମା ଚାଲିଗଲେ, ମୁଁ ନିଜକୁ ବନ୍ଧନ ମୁକ୍ତ ଭାବିଲି ଏବଂ ମୁଁ ଚିନ୍ତା କଲି, ଏବେ ମୁଁ ଯାହା ଚାହିଁବି, ଯେତେବେଳେ ଚାହିଁବି, ଯେମିତି ଚାହିଁବି ଭଗବାନଙ୍କୁ ଡାକିପାରିବି। ମୋ ଉପରେ ଆଉ କୌଣସି ବୋଝ ନାହିଁ। ଏବଂ ଯେହେତୁ ବନ୍ଧନମୁକ୍ତ ମୁଁ ହୋଇଗଲି, ସେଥିପାଇଁ ମୋତେ ଆନନ୍ଦ ଲାଗିଲା। ମୁଁ ଏହାକୁ ଦୁଃଖ ବୋଲି ଭାବି ନାହିଁ।
ଏହାକୁ ଭଗବାନଙ୍କର ଅନୁଗ୍ରହ ବୋଲି ଭାବିଲି। ଦର୍ଶକ ବନ୍ଧୁ, ସନ୍ତମାନେ ଯେଉଁମାନେ ଭଗବାନଙ୍କୁ ପ୍ରକୃତରେ ଭଲ ପାଆନ୍ତି, ଯେତେ ବିପରୀତ ପରିସ୍ଥିତି ଆସିଲେ ମଧ୍ୟ ସେମାନେ କେବେ ଭଗବାନଙ୍କୁ ଦୋଷ ଦିଅନ୍ତିନି, ଭଗବାନଙ୍କୁ ଗାଳି କରନ୍ତିନି। ଏ ନାରଦ ମୁନିଙ୍କର ମା ଚାଲିଗଲା ପରେ ମଧ୍ୟ ନାରଦ ମୁନିଙ୍କ ଅବସ୍ଥା ଆଜି ସେଇଆ। ମା ଚାଲିଗଲା ପରେ କେତେ ଯେ ଦୁଃଖ, କେତେ ଯେ ବେଦନା, ତା ଭିତରେ ବି ସେ କହୁଛନ୍ତି କ'ଣ ନା, ମୁଁ ଭଗବାନଙ୍କୁ, ମୋ ମା ଚାଲିଯିବାକୁ ମୁଁ ଭଗବାନଙ୍କର ମୋ ପ୍ରତି ଆଶୀର୍ବାଦ ବୋଲି ଭାବିଲି, ମୁଁ ଅନୁଗ୍ରହିତ ହେଲି ଭଗବାନଙ୍କର ଆଶୀର୍ବାଦ ଦ୍ୱାରା। ଇଏ ହେଉଛି ଜଣେ ଭଲ ସନ୍ତଙ୍କର ଲକ୍ଷଣ। ଭଗବାନଙ୍କର ଏହାପରେ ମୁଁ କୀର୍ତ୍ତନ କରି କରି ଚାଲିଲି ଏବଂ ମୁଁ ଉତ୍ତର ଦିଗ ଆଡ଼କୁ ଗଲି। ମୁଁ ଚାଲି ଚାଲି ଥକି ପଡ଼ିଥିଲି। ଗୋଟେ ସରୋବରରେ ମୁଁ କ'ଣ କଲି, ଗାଧୋଇଲି। ସ୍ନାନ ଗାଧୋଇ ସାରି ଜଳପାନ କଲି ଏବଂ ତାପରେ ମୁଁ ଗୋଟେ ଗଛ ମୂଳେ ବସିଥିଲି। ଭଗବାନଙ୍କୁ ମାନେ ଅତି ମନର ସହିତ, ଅନ୍ତର୍ମନ ସହିତ ମୁଁ ଡାକିଲି, ତପସ୍ୟା କଲି, ମୁଁ ଧ୍ୟାନସ୍ଥ ହେଇଗଲି। ଅନେକ ସମୟ ବସି ଧ୍ୟାନ କଲା ପରେ ମଧ୍ୟ ଯେତେବେଳେ ମୋତେ ଭଗବାନଙ୍କ ଦର୍ଶନ ମିଳିଲାନି, ଏହି ସମୟରେ ମୁଁ ବହୁତ ଦୁଃଖିତ ହେଲି। ଭଗବାନଙ୍କୁ ମୁଁ କ୍ରନ୍ଦନ କରି କହିଲି, ପ୍ରଭୁ, ମୋର ଦୋଷ କେଉଁଠି, ମୋର ତ୍ରୁଟି କେଉଁଠି? ମୁଁ ତ ଯେତେ ଦୂର ସମ୍ଭବ ଆପଣଙ୍କୁ ପ୍ରାର୍ଥନା କରୁଛି, ଧ୍ୟାନ କରୁଛି, ତା ସତ୍ତ୍ୱେ ମଧ୍ୟ ଆପଣ ମୋତେ କାହିଁକି ଦର୍ଶନ ଦେଉନାହାନ୍ତି? ଯେତେବେଳେ ମୋର ଭାବାବେଗ ବଢ଼ିଛି, ଭଗବାନଙ୍କୁ ମୁଁ ଯେତେବେଳେ ବାରମ୍ବାର କହିଛି, ପ୍ରଭୁ, ମୁଁ ଦର୍ଶନରୁ କାହିଁକି ବଞ୍ଚିତ? ହଠାତ୍ ଆକାଶବାଣୀ ହେଲା, ହେ ବାଳକ, ଏ ଶରୀରରେ ତୋତେ ମୋର ଦର୍ଶନ ମିଳିବ ନାହିଁ। ଏ ଶରୀର ତ୍ୟାଗ ପରେ ତୁମେ ଯେତେବେଳେ ପୁନଃ ନୂତନ ଶରୀର ପ୍ରାପ୍ତ ହେବ, ସେହି ସମୟରେ ତୁମେ ମୋର ଦର୍ଶନ ଲାଭ କରିବ। ନାରଦ କହିଲେ, ଏ ଆକାଶବାଣୀ ଶୁଣିଲା ପରେ ମୋ ମନ ଚଞ୍ଚଳ ହେଲା, ମନ ବ୍ୟଥିତ ହେଲା ଯେ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଚାଲିଲି ଯେ ଏ ଶରୀର କେମିତି ଶୀଘ୍ର ନଷ୍ଟ ହେଇଯାଉ। ମୁଁ ତ ଆତ୍ମହତ୍ୟା କରିପାରିବି ନାହିଁ, କାରଣ ଆତ୍ମହତ୍ୟା ପାପ। ପାପ ନ ଲାଗି କିଭଳି ଏ ଶରୀର ଛାଡ଼ି ଶରୀର ମୋର ନଷ୍ଟ ହେବ, ମୁଁ ସେଇ କଥା ଭାବି ଚାଲିଲି ଯେ କେମିତି ବିନା ଦୋଷରେ, ବିନା ପାପ ଅର୍ଜନରେ ମୋର ଏ ଶରୀର ମୁଁ ତ୍ୟାଗ କରିପାରିବି, ସେ ବିଷୟରେ ମୁଁ ସବୁବେଳେ ଚିନ୍ତନ କରି ରହିଲି। ଏଣେ ପ୍ରଭୁକୁ ଧ୍ୟାନ କରୁଥାଏ, ଏଣେ ଶରୀର ତ୍ୟାଗ ବିଷୟରେ ଚିନ୍ତନ କରୁଥାଏ। ସବୁବେଳେ ମୋ ସମୟ ଏମିତି କଟିଲା। ଏକ ସମୟରେ କ'ଣ ହେଲା, ଆକାଶରୁ ବିଜୁଳିପାତ ହେଲା ଏବଂ ମୋର ମୃତ୍ୟୁ ଘଟିଲା। ନାରଦ ତାପରେ କହିଲେ, ମୋର 5 ବର୍ଷ ବୟସରେ ମୋର ମୃତ୍ୟୁ ହେଲା। ଏହାପରେ ମୋର ପୁନର୍ଜନ୍ମ ହେଲା। ମୁଁ ବ୍ରହ୍ମାଙ୍କର ପୁତ୍ର ହୋଇ ଜନ୍ମିଲି। ଲୋକମାନେ ମୋତେ ଦେବର୍ଷି ନାରଦ ନାମରେ ଜାଣିଲେ। ନାରଦ କହିଲେ, ଭଗବାନଙ୍କର ଆଶୀର୍ବାଦରୁ ମୋ ଜୀବନରେ ଏଭଳି ଦିବ୍ୟତା ଆସି ପହଞ୍ଚି ପାରିଲା। ମୁଁ ଜଣେ ଦାସୀପୁତ୍ର ପୂର୍ବଜନ୍ମରେ ଥାଇ ମଧ୍ୟ ଏ ଜନ୍ମରେ ଦେବର୍ଷି ନାରଦ ହୋଇପାରିଲି। କାରଣ ଏହା କାରଣ ହେଉଛି କେବଳ ଭଗବାନଙ୍କର ଆଶୀର୍ବାଦ। ଯଦି ମୋ ଉପରେ ଭଗବାନଙ୍କର ଏତେ ଆଶୀର୍ବାଦ ସମ୍ଭବ, ତେବେ ଆପଣଙ୍କ ଉପରେ ବ୍ୟାସଦେବ କାହିଁକି ହେବନି? ଆପଣ ଏତେ ଗୁଡ଼ିଏ ପୁରାଣ ରଚନା କରିଛନ୍ତି, ଏତେ ଗ୍ରନ୍ଥର ରଚୟିତା, ଭଗବାନଙ୍କ ନିଶ୍ଚିତ ଭାବରେ ଆପଣଙ୍କ ଉପରେ ଆଶୀର୍ବାଦ ଥିବ, ଯେଉଁଥିପାଇଁ ତ ଏହା ସମ୍ଭବ ହୋଇଛି। ତେଣୁ ଆପଣ ଭଗବାନଙ୍କ ଉପରେ ଭରସା ରଖି ଚିନ୍ତନ କରନ୍ତୁ, ଫଳ ଅବଶ୍ୟ ମିଳିବ। ଏହା କହି ନାରଦ ଚାଲିଗଲେ। ଏହାପରେ ବେଦବ୍ୟାସଜୀ ଭଗବାନଙ୍କର ଧ୍ୟାନରେ ଲୀନ ରହିଲେ। ଏହାପରେ ବେଦବ୍ୟାସଙ୍କର ଅନ୍ତର୍ମନରେ ଭଗବାନଙ୍କର ସମସ୍ତ ଲୀଳା ଆସ୍ତେ ଆସ୍ତେ ପ୍ରକଟିତ ହେବାକୁ ଲାଗିଲା। ଏହାପରେ ବେଦବ୍ୟାସ ଭାଗବତ ଲେଖିବା ପ୍ରାରମ୍ଭ କରିଦେଲେ ଏବଂ 18,000 ଶ୍ଲୋକରେ ଭାଗବତ ପ୍ରସ୍ତୁତ କଲେ। ଭାଗବତ ଗ୍ରନ୍ଥ ଯେତେବେଳେ ପ୍ରସ୍ତୁତ ସରିଲା, ସେତେବେଳେ ଯେତେବେଳେ ଲେଖା ସରିଗଲା, ସେତେବେଳେ ବେଦବ୍ୟାସ ଚିନ୍ତା କଲେ ଯେ ଏହାକୁ ମୁଁ ପ୍ରଥମେ କାହାକୁ ପଢ଼ାଇବି, ଏ ଯେଉଁ ଭାଗବତ ଗ୍ରନ୍ଥର ପ୍ରଚାର ପ୍ରସାରର ଦାୟିତ୍ୱ ମୁଁ କାହାକୁ ଦେବି? ଅନେକ ଚିନ୍ତନ ପରେ ବେଦବ୍ୟାସ ଏଥିପାଇଁ ନିଜ ପୁତ୍ର ଶୁକଦେବଙ୍କୁ ଉଚିତ ପାତ୍ର ମନେକରି ସ୍ମରଣ କଲେ ଏବଂ ତାଙ୍କୁ ପଢ଼ାଇଲେ। ଦର୍ଶକ ବନ୍ଧୁ, ଏହିପରି ଭାବରେ ବେଦବ୍ୟାସଜୀ ମହାରାଜ କ'ଣ କଲେ? ବେଦବ୍ୟାସଜୀ ଋଷି ସେ ମହାଭାଗବତ ଗ୍ରନ୍ଥ ରଚନା କଲେ ଏବଂ ଆମେ ଏ ଭିଡ଼ିଓରେ ନାରଦଙ୍କର ପୂର୍ବଜନ୍ମ ବିଷୟରେ ମଧ୍ୟ ଜାଣିଲେ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।